ମୌଳିକ ସୁବିଧାରୁ ବଞ୍ଚିତ ରେଙ୍ଗାମାଜୁ ଗ୍ରାମବାସୀ। ଦେଶ ସ୍ୱାଧୀନତାକୁ ୭୫ ବର୍ଷ ବିତିଯାଇଥିଲେ ସୁଦ୍ଧା ଏବେ ମଧ୍ୟ ଏପରି ଅନେକ ଗ୍ରାମ ରହିଛି, ଯେଉଁଠାରେ ରାସ୍ତାଘାଟ, ପାନୀୟ ଜଳ, ବିଜୁଳି, ଶିକ୍ଷା ଆଦି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡାରୀସ୍ଥିତ କର୍ଲାଘାଟି ଗ୍ରାମ ପଞ୍ଚାୟତ ରେଙ୍ଗାମାଜୁ ଗାଁ ପାଲଟିଛି ଜ୍ୱଳନ୍ତ ଉଦାହରଣ।
ବର୍ତ୍ତମାନ ଆମେ ସେଇ ଯେଉଁ ସବୁଦିନ ଯିବା ଆସିବା, ରେଙ୍ଗାମାଜୁ ଗ୍ରାମବାସୀ ସବୁଦିନ ଯିବା ଆସିବା ରାସ୍ତାରେ ଆମେ ପହଞ୍ଚିଛୁ। ଏଇ ରାସ୍ତା ଦେଇ ଏଇ ଗ୍ରାମର 30 ଘର ଲୋକ ଏଇ ରାସ୍ତା ଦେଇ PDS ଚାଉଳ ପାଇଁ 7 କିଲୋମିଟର ଯାଉଛନ୍ତି ଏ କର୍ଲାଘାଟି ଗ୍ରାମକୁ। କିଭଳି ଭାବେ PDS ଚାଉଳ ଆଣିପାରୁଥିବେ, ଏଇ ରାସ୍ତାରୁ ଅନୁମେୟ କରି ହେଉଥିବ।
ରାସ୍ତା ନଥିବାରୁ ସ୍ୱାସ୍ଥ୍ୟ ଖରାପ କିମ୍ବା ଗର୍ଭବତୀ ମହିଳାଙ୍କର ଚିକିତ୍ସା ପାଇଁ ପାହାଡ଼ିଆ ରାସ୍ତାରେ ଦୀର୍ଘ 7 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ନେବାକୁ ପଡୁଥିବା ଅଭିଯୋଗ ଆଣିଛନ୍ତି ରେଙ୍ଗାମାଜୁ ଗ୍ରାମବାସୀ। ସେହିପରି ବିଜୁଳି ସେବା କଥା ଏଠି ନ କହିଲେ ଚଳେ। 6 ବର୍ଷ ପୂର୍ବରୁ ଏଠାରେ ବିଜୁଳି ସେବା ଯୋଗାଇ ଦିଆଯାଇଥିଲେ ମଧ୍ୟ କିଛି ମାସ ବିଜୁଳି ଚାଲିବା ପରେ ପୁଣି ଅନ୍ଧାରରେ ଜୀବନ ବିତାଉଛନ୍ତି ଏଠାକାର ବାସିନ୍ଦା।
ଅସୁବିଧା ବାବୁ, ଆଉ ଡେଲିଭରି ମା ମାନଙ୍କୁ ଅସୁବିଧା ଏକା। ଆଉ ଏବେକୁ 3-4 ବର୍ଷ ହେଇଗଲାନି, କରେଣ୍ଟ ନାହିଁ। ହଁ, ଆମର ଆଉ ରିଟର୍ନ ପେଟର୍ନ ଆହୁରି ଆମେ ଅବସ୍ଥାରେ ଅଛୁ। ଗୋଟେ ଟାକା ଗାଦା ଫାଦା ହେଉଛୁ। ସେମିତି ଅବସ୍ଥାରେ ଅଛୁ। ଆଉ କରେଣ୍ଟ ନାହିଁ, କିଛି ନାହିଁ, ଆମେ ଅବସ୍ଥାରେ ଅଛୁ ରେଙ୍ଗାମୁଜୁ ଗାଁରେ। ହଁ।
ଦେହ ଖରାପ ହେଲେ କ'ଣ କରୁଛ ମା?
ଦେହ ଖରାପ କଲେ କିସ ଗାଡ଼ି ନାହିଁ, ଗୁଡ଼ା ନାହିଁ, ବୋହି କରି ନେଉଛୁ କଟରେ। ରାସ୍ତାଘାଟ ଅଭାବ, ସେଟା ଆମେ ବଡ଼ ଅବସ୍ଥାରେ ରହିଛୁ।
ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ସ୍ଥାନୀୟ ପ୍ରଶାସନ, ଇଲେକ୍ଟ୍ରିକ୍ ଜେଇଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଫଳ ଶୂନ। ସେହିପରି ଗ୍ରାମରେ 30 ପରିବାର ରହୁଥିବା ବେଳେ ପାନୀୟ ଜଳ ନିମନ୍ତେ ମାତ୍ର ଗୋଟିଏ ନଳକୂପ ଥିବାରୁ ଖରାଦିନେ ଏହା ଗ୍ରାମବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ ସମର୍ଥ ହୋଇପାରୁନାହିଁ। ତେଣୁ ଗ୍ରାମକୁ ଗୋଟିଏ ସୋଲାର ପାଇପ୍ ଯୋଗାଇବା ନିମନ୍ତେ ସ୍ଥାନୀୟରେ ଦାବି ହେଉଛି। ଆଗାମୀ ଦିନରେ ଏସବୁ ମୌଳିକ ସମସ୍ୟା ଗୁଡ଼ିକର ସମାଧାନ କରାନଗଲେ ଭୋଟ ବର୍ଜନ କରିବା ନେଇ ଚେତାବନୀ ଦେଇଛନ୍ତି ରେଙ୍ଗାମାଜୁ ଗ୍ରାମବାସୀ। ରାୟଗଡ଼ା ଗୁଡାରୀରୁ ମକରଧ୍ୱଜ କାଦମ୍ବାଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।